ଧାମନଗରଠାରେ ସୋମବାର ଦିନ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂତନ ଶାଖା ଉଦ୍ଘାଟିତ ହୋଇଛି। ବାରିପଦା ଜୋନ୍ ଅଧୀନରେ ଯାଉଥିବା ଏହି ଶାଖାକୁ ଲଗାଇ ମୋଟ 72ତମ ଶାଖା ଭାବେ ସ୍ଥାପିତ ହୋଇଥିବା ଜଣାପଡ଼ିଛି, ଯାହା ଧାମନଗର ଓ ଆଖପାଖ ଅଞ୍ଚଳବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସୁବିଧା ଆଣିଦେଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାରିପଦା ଜୋନ୍ର ଆଞ୍ଚଳିକ ପ୍ରବନ୍ଧକ କମଲେଶ ରଞ୍ଜନ ଯୋଗଦେଇ ଶାଖାଟିକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଶାଖା ପ୍ରବନ୍ଧକ ସୌରଭ ଦାସ ମହାପାତ୍ର, ଆଞ୍ଚଳିକ କାର୍ଯ୍ୟାଳୟର କର୍ମଚାରୀ କିଶୋର ପଣ୍ଡା, ଚନ୍ଦ୍ରଶେଖର ଆଚାର୍ଯ୍ୟ, ସତ୍ୟ କବିରାଜ ଓ ଶାଖା କୋଷାଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡୁଆ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆ ସଦା ଗ୍ରାହକ ମିତ୍ର ସେବା ପ୍ରଦାନ ସହିତ ପ୍ରାଥମିକତା ଦେଇଆସୁଛି। ନୂତନ ଶାଖା ମାଧ୍ୟମରେ ସାଧାରଣ ଲୋକଙ୍କୁ ସଞ୍ଚୟ ଖାତା, ଚାଲୁ ଖାତା, ଗୃହ ଋଣ, ଶିକ୍ଷା ଋଣ, କୃଷି ଋଣ, ମହିଳା ସ୍ୱାବଲମ୍ବନ ଯୋଜନା ସହିତ ସହଜ ସୁଧହାରରେ ବିଭିନ୍ନ ଋଣ ସୁବିଧା ଯୋଗାଇ ଦିଆଯିବ। ଶାଖା ପ୍ରବନ୍ଧକ ସୌରଭ ଦାସ ମହାପାତ୍ର କହିଥିଲେ ଯେ ଏହି ଶାଖା ମାଧ୍ୟମରେ digital banking, ATM, online transaction, mobile banking ଭଳି ଆଧୁନିକ ସୁବିଧା ଗ୍ରାହକଙ୍କୁ ମିଳିବ। ଏହି ନୂତନ ଶାଖା ଖୋଲିବା ଫଳରେ ଧାମନଗର ଅଞ୍ଚଳର ବ୍ୟବସାୟ, କୃଷି ଓ ଆର୍ଥିକ ଉନ୍ନତିରେ ଗତି ଆସିବ ବୋଲି ଉପସ୍ଥିତ ଲୋକେ ଆଶା ପ୍ରକାଶ କରିଛନ୍ତି।
नमस्कार, good morning to Dhamnagar and people. Bank of India एक लीडिंग बैंक है हमारे डिस्ट्रिक्ट का एंड ये पूरे एरिया का जो बारीपदा जोन है हमारा, उसमें हमारे तीन डिस्ट्रिक्ट्स हैं। बारीपदा में भद्रक, बारीपदा एंड बालासोर। सो भद्रक में हमारा प्रेजेंस थोड़ा लिमिटेड था and being Bank of India an international bank, we have tried to explore our business and expand our business in the Bhadrak district. So now this is our 10th branch in Bhadrak district and altogether 70, today we have opened 72nd branch, मतलब 72वीं ब्रांच है ये हमारी और आज एक और हम ब्रांच बालासोर में खोल रहे हैं। सो कुल मिला के इस साल हम 74 ब्रांच खोलने का संकल्प लिए हैं and this is the 72nd branch and the 73rd will be open today only. So with that presence, we are here in the Dhamnagar. We welcome and we invite the Dhamnagar people to bank with us in an international manner. Reason being, we have all international facilities and branches across all the globe.
ମୋ ନାମ ଶ୍ରୀରୂପ ଦାସ ମହାପାତ୍ର। ପ୍ରଥମ କରି ବ୍ରାଞ୍ଚ ଖୋଲିଲା ଧାମନଗରରେ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଏଇଟା ବାରିପଦା ଅଞ୍ଚଳର 73rd, 72nd branch। ଆଉ ଆମେ ଚେଷ୍ଟା କରିବୁ ଏ ଅଞ୍ଚଳର ସବୁ ଏରିଆରେ ସବୁ ବର୍ଗର ଲୋକଙ୍କୁ କଭର କରିବା ପାଇଁ, ବିଶେଷତଃ ଫିନାନ୍ସିଆଲ ଇନକ୍ଲୁଜନ୍ ସହିତ NRI customer, NRE customers ଏବଂ ବିଜନେସ୍ ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ତାଙ୍କ ପାଇଁ LCBG ସୁବିଧା ସବୁ ଉପଲବ୍ଧ ଅଛି। ବି ବହୁତ ଭଲ ଭଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଉଛୁ। ଆମ ପାଖରେ ଲୋନ୍ର ବି ସୁବିଧା ବହୁତ ଭଲ ଭାବରେ ଅଛି। ପ୍ରୋସେସିଂ ଆମର ବହୁତ ସହଜ, କିଛି ମାନେ ଅସୁବିଧା ହେବାର ନାହିଁ। ହେସଲ୍ ଫ୍ରି ବ୍ୟାଙ୍କିଂ ଆମେ ପ୍ରୋଭାଇଡ଼ କରିବୁ।
ଭାଷ୍ଟ ଏରିଆ। ଇଏ ସହରୀ ମାନ୍ୟତା ପାଇଛି ଆଜିକି 8 ବର୍ଷ ହେଲାଣି। ତେଣୁ ଏଠି ଗୋଟିଏ ଲିଡ୍ ବ୍ୟାଙ୍କ UCO bank ଅଛି ଆଉ କୋଅପରେଟିଭ୍ ବ୍ୟାଙ୍କ ଅଛି, କିନ୍ତୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୋଲିଲା, ନିଶ୍ଚିତ ଭାବେ ଲୋକମାନଙ୍କର ଉପକାରରେ ଆସିବ। ଆଖପାଖ ଅଞ୍ଚଳ ଲୋକମାନେ ଏଠି ଆସି କାରବାର କରିବେ। ବହୁତ ବ୍ୟାଙ୍କିଂ କ୍ଷେତ୍ରରେ ବହୁତ ଭାଷ୍ଟ ଏରିଆ ପଡ଼ିଛି, କିନ୍ତୁ ଅନ୍ୟମାନେ ବ୍ୟାଙ୍କ ଖୋଲିବା କଥା। ଯେହେତୁ ଏଠି ଷ୍ଟେଟ୍ ବ୍ୟାଙ୍କ ଧାମନଗରରେ ନାହିଁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଶ୍ଚିତ ଭାବେ ଲୋକମାନଙ୍କ କାମରେ ଲାଗିବ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।